ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ସାମିଲ ହେବ ବିଜେଡି। ଆଜି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଏ ସୂଚନା ଦେଇଛନ୍ତି। ଦଳ ତରଫରୁ କୁହାଯାଇଛି ଯେ ଦେଶର ମୁଖ୍ୟ ଭାରତର ରାଷ୍ଟ୍ରପତି। 140 କୋଟି ଭାରତବାସୀଙ୍କର ପ୍ରତିନିଧିତ୍ୱ କରେ ସଂସଦ। ଉଭୟ ଅନୁଷ୍ଠାନ ଭାରତୀୟ ଗଣତନ୍ତ୍ରର ପ୍ରତୀକ। ଉଭୟ ନିଜର ଅଧିକାର ସମ୍ବିଧାନରୁ ପାଇଛନ୍ତି। ସେମାନଙ୍କ ଅଧିକାର ଏବଂ ପ୍ରତିଷ୍ଠାକୁ ସବୁବେଳେ ସୁରକ୍ଷା ପ୍ରଦାନ ଜରୁରୀ। ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକର ପବିତ୍ରତା ଏବଂ ସମ୍ମାନ କ୍ଷୁଣ୍ଣ କଲା ଭଳି ପ୍ରସଙ୍ଗଠାରୁ ସାମ୍ବିଧାନିକ ପ୍ରତିଷ୍ଠାନ ଉର୍ଦ୍ଧ୍ୱରେ ବୋଲି ବିଜେଡି ବିଶ୍ୱାସ କରେ। ସେଭଳି ପ୍ରସଙ୍ଗକୁ ପବିତ୍ର ଗୃହରେ ପଛରେ ବିତର୍କ କରାଯାଇପାରେ। ତେଣୁ ବିଜେଡି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଆମ ସହିତ ପ୍ରୀତିକାନ୍ତ ନାୟକ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ତେବେ ନୂଆ ସଂସଦ ଭବନର ଯେଉଁ ଐତିହାସିକ ମୁହୂର୍ତ୍ତ ରହିଛି, ସେହି ଅବସରରେ ବିଜେଡି ନିଜକୁ ସାମିଲ କରିବ?
ରାଧେଶ୍ୟାମ, ଦେଖନ୍ତୁ, ସାରା ଭାରତ ବର୍ଷରେ ଯୋଉ ନୂଆ ବର୍ତ୍ତମାନ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି, କଂଗ୍ରେସ ସମେତ 19ଟି ଦଳ ବର୍ତ୍ତମାନ ଯଦି ଆପଣ ଦେଖିବେ ଆକୁ ବିରୋଧ କରୁଛନ୍ତି। ସେମାନେ ଦାବି ରଖୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ କରାଯାଉ। ଆଉ ଏ ପ୍ରସଙ୍ଗରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଅର୍ଥାତ ଏଇ ଯୋଉ ଉଦ୍ଘାଟନ ଉତ୍ସବରେ ବିଜୁ ଜନତା ଦଳ ସାମିଲ ହବ। ଆଉ ତା ସହିତ ଯୋଉ ବର୍ତ୍ତମାନ ବିତର୍କ ହଉଛି ଯେ ଯୋଉ କଥାକୁ ନେଇକି ବର୍ତ୍ତମାନ ରାଜନୀତିକ 19ଟି ରାଜନୈତିକ ଦଳ ସେମାନେ ତାଙ୍କର ବିରୋଧ ଜତଉଛନ୍ତି, ଅର୍ଥାତ ବିରୋଧ କରୁଛନ୍ତି, ସେମାନେ ବର୍ଜନ ଘୋଷଣା କରିଛନ୍ତି। ତେଣୁ ସେ ସମ୍ପର୍କରେ ପାର୍ଲାମେଣ୍ଟ ହଉଛି ସବୁଠୁ, ମାନେ ସଂସଦ ହଉଛି ଉପଯୁକ୍ତ ସ୍ଥାନ, ଅର୍ଥାତ ସେଠି ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଏଇ ଯୋଉ ମୁହୂର୍ତ୍ତ ରହିଛି, ଆଉ ଏ ମୁହୂର୍ତ୍ତରେ
ଅନେକ ବିରୋଧୀ ଦଳ ଏଥିରେ ଏହାକୁ ବୟକଟ କରୁଛନ୍ତି ପ୍ରୀତିକାନ୍ତ, କିନ୍ତୁ ଏହା ସହିତ ଗୋଟିଏ ମଧ୍ୟ ସକାରାତ୍ମକ ରାଜନୀତି, ସେମାନଙ୍କ ସମର୍ଥନର ଗୋଟିଏ ରାଜନୀତି ଦେଖିବାକୁ ମିଳୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ବାବଦରେ ଅପିଲ କରୁଛି ମଧ୍ୟ ଯେ ଇଏ ରାଜନୀତିର ପ୍ରସଙ୍ଗ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ବିଜେଡିର ଆଭିମୁଖ୍ୟ ମଧ୍ୟ ସବୁଥର ଭଳି ଅଲଗା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ପଟେ ରାଜନୀତିକରଣ କରାଯାଉଛି ବୋଲି ଚର୍ଚ୍ଚା ହଉଛି, ଯୋଉଥିପାଇଁ ଅନେକ ଦଳ ୟାକୁ ବିରୋଧ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ନ କରିକି ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଉ, ଇଏ ଦାବି କରାଯାଉଛି। କିନ୍ତୁ ଏଇ ଯୋଉ ଚର୍ଚ୍ଚା, ଯୋଉ ବିତର୍କ ଚାଲିଛି ଗୋଟେ ପଟେ, ଅନ୍ୟପଟେ ବିଜେଡିର ଆଭିମୁଖ୍ୟ ଉପରେ ସାରା ଦେଶର ବର୍ତ୍ତମାନ ନଜର ଥିଲା। ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ମୁଖପାତ୍ର ବିଜୁ ଜନତା ଦଳର ଡକ୍ଟର ସସ୍ମିତ ପାତ୍ର ସେ ସ୍ପଷ୍ଟ କରିସାରିଛନ୍ତି ଯେ ଏଇ ଯୋଉ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ବିଜୁ ଜନତା ଦଳ ଯୋଗ ଦବ। ଆଉ ଯୋଉ ତର୍କ ବିତର୍କ ଚାଲିଛି ତାକୁ ମଧ୍ୟ ଗୃହ ଭିତରେ ଆଲୋଚନା କରାଯାଇ ପାରିବ। ଇଏ ବାବଦରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ କଥା କୁହାଯାଉଥିଲା, ଚର୍ଚ୍ଚା ହଉଛି ଯେ ଏଠି ଯୋଉ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ନ କରିକି ଆକୁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ, ତ ଦୁଇଟି ଯାକ ଇନଷ୍ଟିଟ୍ୟୁସନ ଆଉ ତା ସହିତ ପାର୍ଲାମେଣ୍ଟ ଯୋଉ ଗରିମା ରହିଛି, ତାକୁ ଗରିମାକୁ ସମ୍ମାନ ଦେଇକି ବିଜୁ ଜନତା ଦଳ ଏ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଯୋଉ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ବିଜୁ ଜନତା ଦଳ ସାମିଲ ହବ, ଏକଥା ଦଳ ତରଫରୁ ସ୍ପଷ୍ଟ କରାଯାଇଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ତେବେ ସବୁଠାରୁ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଦଳ ନିଷ୍ପତ୍ତି ନେଉଛି ଯେ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ବିଜୁ ଜନତା ଦଳ ସାମିଲ ହେବ।